ପଦ୍ମପୁରସ୍ଥିତ ଆଇଡିଆଲ ପବ୍ଲିକ ସ୍କୁଲରେ ବିଜ୍ଞାନ ଏବଂ ହସ୍ତଶିଳ୍ପ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦ୍ରସେନ ଲିମା ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଭାବରେ ଗଣେଶ ଫଟୋରେ ପୁଷ୍ପମାଲା ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସେ ନାଲି ଫିତା କାଟି ବିଜ୍ଞାନ ମେଳା ହସ୍ତଶିଳ୍ପ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସେ ପିଲାମାନଙ୍କୁ ଜୀବନରେ ବିଜ୍ଞାନର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ ଏବଂ ଶ୍ରୀ ଲିମା ବିଜ୍ଞାନ ଏବଂ ହସ୍ତଶିଳ୍ପର ଆବଶ୍ୟକତାରେ ପିଲାମାନଙ୍କୁ ବୁଝାଇଥିଲେ। ଏଥିରେ ସମୁଦାୟ 80ରୁ ଅଧିକ ବିଜ୍ଞାନ ପ୍ରକଳ୍ପ ଏବଂ ହସ୍ତଶିଳ୍ପ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବରେ ବହୁପଦସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପିକା ଆଦିତି ସାବତ ଏବଂ ପିଏନ୍ ହାଇସ୍କୁଲର ଗଣିତ ଶିକ୍ଷକ ଭି ଚକ୍ରଧର ଯୋଗ ଦେଇଥିଲେ। ଏଠାରେ ବହୁ ସଂଖ୍ୟାରେ ଅଭିଭାବକ ଏବଂ ଅତିଥିମାନେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ମିତୁ ପାଢ଼ୀ, ଅର୍ପିତା ପଣ୍ଡା, ମଧୁସ୍ମିତା ମାଝୀ, ମନସ୍ମିତା ପାଣିଗ୍ରାହୀ, ଧରିତ୍ରୀ ଶବର ଏବଂ ଶିକ୍ଷକ ତ୍ରିପତି ଜେନା ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସ୍କୁଲର ଅଧ୍ୟକ୍ଷା ଜ୍ୟୋତି ସାହୁ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା